ଆଜି ଆମେ ଜାଣିବାକୁ ଯାଉଛନ୍ତି କାହିଁକି ଆମେମାନେ ଲାଇଟ୍ ସ୍ପିଡ଼ରେ ଗତି କରିପାରନ୍ତି ନାହିଁ। ଯେପରି ଆମେମାନେ ଜାଣିଛନ୍ତି, ଆଲୋକର ବେଗ ବିଶ୍ୱର ସ୍ପିଡ୍ ଲିମିଟ୍ ଅଟେ। ତେଣୁ ଲାଇଟ୍ ଠାରୁ ଅଧିକ ସ୍ପିଡ଼ରେ କୌଣସି ବସ୍ତୁ ଗତି କରିପାରନ୍ତି ନାହିଁ। ତେବେ ଚାଲନ୍ତୁ ଜାଣିବା ଏମିତି ହେବାର କାରଣ କ'ଣ। ପ୍ରଥମେ ଆମେ ବୁଝିବା ସ୍ପିଡ୍ ଅଫ୍ ଲାଇଟ୍ କ'ଣ। ଲାଇଟ୍ର ସ୍ପିଡ୍ ପ୍ରାୟ 29,97,92,458 ମିଟର ପର ସେକେଣ୍ଡ, ଯାହା ବହୁତ ଫାଷ୍ଟ ଅଟେ। ଆମେ ଏହାକୁ ଏହିପରି ଭାବରେ ବୁଝିପାରିବା ଯେ ଲାଇଟ୍ ଏକ ସେକେଣ୍ଡରେ ପୃଥିବୀର ଇକ୍ୱେଟର ଚାରିପାଖେ 7.5 ଥର ଗତି କରିପାରିବ। ଯଦି ଆମେ ଲାଇଟ୍ ସ୍ପିଡ଼ରେ ଗତି କରିପାରନ୍ତେ, ଆମେ ବ୍ରହ୍ମାଣ୍ଡର ବିଭିନ୍ନ ପ୍ରକାର ପ୍ଲାନେଟକୁ ଅତି ସହଜରେ ଟାଇମ୍ ୱେଷ୍ଟ ନ କରି ଯାତ୍ରା କରିପାରନ୍ତେ। ମାତ୍ର ଏହା ଅସମ୍ଭବ ଅଟେ, କାରଣ ଫିଜିକ୍ସର କେତେଗୁଡ଼ିଏ ଲ ଯୋଗୁଁ ଆମେ ଲାଇଟ୍ ସ୍ପିଡ଼ରେ ଗତି କରିପାରନ୍ତି ନାହିଁ। ଆଇନଷ୍ଟାଇନଙ୍କ ଥିଓରି ଅଫ୍ ରିଲେଟିଭିଟି ଅନୁସାରେ ଯେବେ କୌଣସି ଏକ ବସ୍ତୁ ଲାଇଟ୍ ସ୍ପିଡ଼ରେ ଗତି କରିବାକୁ ଆରମ୍ଭ କରେ, ଏହାର ମାସ୍ ଏକ୍ସପୋନେନ୍ସିଆଲି ଇନକ୍ରିଜ୍ ହୋଇଥାଏ ଏବଂ ଏହାର ଲେନ୍ଥ କଣ୍ଟ୍ରାକ୍ଟ ମଧ୍ୟ ହୋଇଥାଏ, ଯାହା ବସ୍ତୁଟିକୁ ଏହି ସ୍ପିଡ଼ରେ ଗତି କରିବାକୁ ଦେଇନଥାଏ। ଯଦି ଏକ ବସ୍ତୁ କୌଣସି କାରଣରୁ ଆଲୋକର ବେଗରେ ଗତି କରିବା ଆରମ୍ଭ କରେ, ସେହିକ୍ଷଣି ତା'ର ବସ୍ତୁତ୍ୱ ଅସୀମିତ ହୋଇଯାଇଥାଏ। ସେହି ବସ୍ତୁର ବସ୍ତୁତ୍ୱ ଅପରିବର୍ତ୍ତିତ ରହିଥାଏ ଯେପର୍ଯ୍ୟନ୍ତ ତା'ର ବେଗ ଆଲୋକର ବେଗଠାରୁ କମ୍ ନ ହୋଇଥାଏ। ଆମେ ଜାଣିଛନ୍ତି ଯେ kinetic energy equal to half mv square। ଏହି ଫର୍ମୁଲା ଅନୁଯାୟୀ କୌଣସି ବସ୍ତୁ ଯାହାର ବସ୍ତୁତ୍ୱ ଅସୀମିତ ଅଟେ, ତାକୁ ଗତି କରାଇବା ପାଇଁ ଅସୀମିତ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ନ୍ୟୁଟନଙ୍କ ଲ ଅନୁସାରେ ଏନର୍ଜିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଏହା ବିଶ୍ୱରେ ସୀମିତ ପରିମାଣରେ ରହିଥାଏ। ତେଣୁ ଯେଉଁ ବସ୍ତୁର ବସ୍ତୁତ୍ୱ ଅଛି, ସେହି ବସ୍ତୁ ଆଲୋକର ବେଗରେ ଗତି କରିବା ସମ୍ଭବ ନୁହେଁ। ଯେମିତିକି ଗୋଟିଏ 65 କିଲୋଗ୍ରାମ ଓଜନର ବସ୍ତୁ ଆଲୋକର 50% ବେଗରେ ଗତି କରାଯାଏ, ସେହି ବସ୍ତୁଟି 87 କେଜି ଓଜନର ବସ୍ତୁ ପରି ବିହେଭ୍ କରିବ। ଯଦି ସେହି ବସ୍ତୁଟିକି ଆଲୋକର 90% ବେଗରେ ଗତି କରାଯାଏ, ସେହି ବସ୍ତୁଟି 172 କିଲୋଗ୍ରାମ ଓଜନର ବସ୍ତୁ ପରି ବିହେଭ୍ କରିବ। ତେଣୁ ମାସ୍ ଥିବା ବସ୍ତୁ କେବେ ବି ଲାଇଟ୍ ସ୍ପିଡ଼ରେ ଗତି କରିପାରିବ ନାହିଁ। ଲାଇଟ୍ ଫୋଟନ୍ ପାର୍ଟିକଲରୁ ସୃଷ୍ଟି ହୋଇଥିବାରୁ ଏହା ଗତି କରିବା ପାଇଁ କୌଣସି ଏନର୍ଜିର ଆବଶ୍ୟକ କରେ ନାହିଁ, କାରଣ ଏହା ବସ୍ତୁତ୍ୱହୀନ ହୋଇଥାଏ। ସ୍ପେଶିଆଲ ଥିଓରି ଅଫ୍ ରିଲେଟିଭିଟି ଅନୁସାରେ ଯଦି କୌଣସି କାରଣରୁ ଏକ ବସ୍ତୁ ବା ବ୍ୟକ୍ତି ଲାଇଟ୍ ସ୍ପିଡ଼ରେ ଗତି କରେ, ତା ପାଇଁ ସମୟ ଅଟକି ଯାଇଥାଏ। ଏହି ପ୍ରକ୍ରିୟାକୁ ଟାଇମ୍ ଡାଇଲେସନ୍ କୁହାଯାଇଥାଏ। ଏହି ଟାଇମ୍ ଡାଇଲେସନ୍ ପ୍ରକ୍ରିୟାକୁ ବହୁତ ସାରା ଏକ୍ସପେରିମେଣ୍ଟ ଦ୍ୱାରା ସତ ବୋଲି ପ୍ରମାଣ କରାଯାଇ ସାରିଛି। ଏହି ଟାଇମ୍ ଡାଇଲେସନ୍ କନସେପ୍ଟକୁ ବିସ୍ତୃତ ଭାବରେ ବୁଝିବା ଆଉ ଏକ ଭିଡ଼ିଓରେ। ଯଦି ଏହି ଭିଡ଼ିଓରୁ କିଛି ଜାଣିବାକୁ ମିଳିଲା, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ।